ମୋ ଦୁଃଖ କଥା ବୁଝୁନାହାନ୍ତି। ଆଉ ଏଇ ପଲା ଘରେ ହେଉଛି ଦୁଇଟା ଛେଳି ବାନ୍ଧିଛି, ବାଛୁରୀ ଗୋଟେ ବାନ୍ଧିଛି, ଆଉ ସେଇଟାରେ ଆମେ ଶୋଉଛୁ। ଆଉ ଏଇ ରଙ୍ଗ ବୈଶାଖ ମାସର ବନ୍ୟା ହେଇଗଲା, ଏଇ ରଙ୍ଗ ମିଡ଼ିଆ ବାଲାଙ୍କୁ ଡାକିକି ହେଉଛି ଆମେ ଦେଖେଇନୁ, ସିଏ ସୁଦ୍ଧା କେହି ହେଉଛି ଶୁଣିଲେନି। ଘର ପାଖର ସରପଞ୍ଚ ଘର ଏବଂ ପାଖର ହେଉଛି ପଞ୍ଚାୟତଟା।
ଗୋଟିଏ ପଟେ ଛେଳି ତ ଅନ୍ୟପଟେ ମଣିଷ। ଏହିପରି ନୁଆଣିଆ ଚାଳିଆ ଛପର ଘରେ ବିତୁଛି ଜୀବନ। ଏପରିକି ଫାଟକରେ କବାଟ ମଧ୍ୟ ନାହିଁ, ଦିଶୁଛି ଗୁହାଳ ପରି। ଆଉ ଏ ଚିତ୍ର ହିଁ ବୟାନ କରୁଛି ସରକାର ଗରିବ ହିତାଧିକାରୀଙ୍କ ପାଇଁ କେତେ ଆନ୍ତରିକତା ଦେଖାଉଛନ୍ତି। ଆଜି ବି ଲୋକେ ପଶୁ ରହିବା ଭଳି ଚାଳିଆ ଛପର ଘରେ ବାସ କରୁଛନ୍ତି। ଏଭଳି ଏକ ଚିତ୍ର ବାଲେଶ୍ୱର ସିମୁଳିଆ କହ୍ନେଇବିନ୍ଧା ପଞ୍ଚାୟତର ଚଣ୍ଡିଘର ଗାଁରୁ ଆସିଛି। ଆଉ ଏ ଘର ହେଉଛି ଗାଁର କୃପାସିନ୍ଧୁଙ୍କର। ଛେଳିମାନଙ୍କ ସହ ଗୋଟିଏ ଘରେ ରହୁଛନ୍ତି ସପରିବାର। ପରିବାର କହିଲେ କୃପାସିନ୍ଧୁ, ସ୍ତ୍ରୀ, ପୁଅ ଏବଂ ବୁଢ଼ା ବାପା ମାଙ୍କୁ ନେଇ ତାଙ୍କ ତେଲ ଲୁଣର ସଂସାର। ଥରେ ଭଲ ଭାବେ ନଜର ପକାନ୍ତୁ ଏ ଘର ଉପରକୁ। ଘରେ କବାଟ ନାହିଁ, ଚାଳିଆ ମାଟିକୁ ଲାଗିଛି, ଆଉ ରୋଷେଇ ଖୋଲା ଆକାଶ ତଳେ ଚାଲିଛି। ଏହିପରି ବିତୁଛି ଏହି ପାଞ୍ଚ ପ୍ରାଣୀ କୁଟୁମ୍ବର ସଂସାର। ଗୋଟିଏ ପଟେ ସରକାର ଗରିବ ହିତାଧିକାରୀଙ୍କୁ ପକ୍କା ଘର ଖଣ୍ଡେ ଦେବା ପାଇଁ ଇନ୍ଦିରା ଆବାସ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, କିନ୍ତୁ ତାହା କୃପାସିନ୍ଧୁଙ୍କ ବେଳକୁ ଗଲା କୁଆଡ଼େ, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଏନେଇ କ'ଣ କହିଛନ୍ତି କୃପାସିନ୍ଧୁ, ଶୁଣନ୍ତୁ।
ମୁଁ ବହୁତ ହେଉଛି ଚେଷ୍ଟା କଲିଣି, ସରପଞ୍ଚ କିଛି ବୁଝୁନାହିଁ କି ହେଉଛି ସମିତି ସଭ୍ୟ କିଛି ବୁଝୁନାହାନ୍ତି। ମୁଁ ଏ ପଲା ଘରେ ରହିକି ଆଜି ହେଉଛି ବାପା ମାଆକୁ ନେଇକି ମୁଁ ହେଉଛି ଚଳୁଛି। ଆଉ ଏଇ ରଙ୍ଗ ଆଜ୍ଞା ଆଉ କ'ଣ କହିମି, ଆଉ ଏ ତ କେହି ମୋ ଦୁଃଖ କଥା ବୁଝୁନାହାନ୍ତି। ଆଉ ଏଇ ପଲା ଘରେ ହେଉଛି ଦୁଇଟା ଛେଳି ବାନ୍ଧିଛି, ବାଛୁରୀ ଗୋଟେ ବାନ୍ଧିଛି, ଆଉ ସେଇଟାରେ ଆମେ ଶୋଉଛୁ। ଆଉ ଏଇ ରଙ୍ଗ ବୈଶାଖ ମାସର ବନ୍ୟା ହେଇଗଲା, ଏଇ ରଙ୍ଗ ମିଡ଼ିଆ ବାଲାଙ୍କୁ ଡାକିକି ହେଉଛି ଆମେ ଦେଖେଇନୁ, ସିଏ ସୁଦ୍ଧା କେହି ହେଉଛି ଶୁଣିଲେନି। ଘର ପାଖର ସରପଞ୍ଚ ଘର ଏବଂ ପାଖର ହେଉଛି ପଞ୍ଚାୟତଟା, ତା ପାଖର ହେଉଛି ସୁଦ୍ଧା ହେଉଛି ଆମର ସମିତି ସଭ୍ୟ ଆଉ ହେଉଛି ଏଇ ଯେଉଁ ଧେଇମନ ଭାଇ, କେହି ଆମ କଥା ଟିକେ ବୁଝୁନାହାନ୍ତି।
ଦେଖିଲେ ତ କ'ଣ କହୁଛନ୍ତି କୃପାସିନ୍ଧୁ? ଇନ୍ଦିରା ଆବାସ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ ପର୍ଯ୍ୟନ୍ତ ସମସ୍ତଙ୍କୁ କହି କହି ନୟାନ୍ତ ହୋଇପଡ଼ିଥିଲେ ସୁଦ୍ଧା ତାଙ୍କୁ ଏ ପର୍ଯ୍ୟନ୍ତ ଘର ଖଣ୍ଡେ ମିଳିପାରିନାହିଁ। ସେପଟେ ଶୀତର ପ୍ରକୋପ ବଢ଼ିଥିବାରୁ କୃପାସିନ୍ଧୁଙ୍କ ରୋଗିଣା ବାପା ମାଙ୍କ ପକ୍ଷେ ଏଭଳି ଘରେ ରହିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ଧୀରେ ଧୀରେ ସେମାନଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଛି। ତେବେ ଏନେଇ କୃପାସିନ୍ଧୁଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେବାକୁ ସେ ପ୍ରଶାସନକୁ ନିବେଦନ କରିଛନ୍ତି।
ମୁଁ ଏଇ ଭଙ୍ଗା ପଲା ଘରେ ରହୁଛି, ଆଉ ସମିତି ସଭ୍ୟ ସମସ୍ତଙ୍କୁ ଜଣେଇଲା ପରେ ବି ଘରେ ଖଣ୍ଡେ ଦେଉନାହାନ୍ତି। ଆମେ ଶାଶୁ ଘର ଭାଙ୍ଗିଗଲା ଦେଖିତେ ଆସିଲେନି କି ଅବଶ୍ୟ କିଛି ଦେଲେନି, ଆମକୁ ସାହାଯ୍ୟ କଲେନି। ଆମେ ସେଇ ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ଛୁଆ ପିଲା ନେଇକି ଆମେ ଏଇ ପଲା ଘରେ ପଡ଼ିକି ରହୁଛୁ।
ପରିବାରରେ କିଏ କିଏ ରହୁଛନ୍ତି?
ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଗୁହାରି ଶୁଣୁଛି ଏବଂ ଏମାନଙ୍କ ଦୁଃଖ କେବେ ଦୂର ହେଉଛି। Bureau report, Odisha Bhaskar.